ବିଜେପିର ହେଲାନି କି କଂଗ୍ରେସକୁ ଗଲାନି। ଜାତୀୟ ରାଜନୀତିରେ ପକ୍ଷ ନେଉନି ବିଜେଡି। ଦୋଛକିରେ ବିଜେଡି ସୁପ୍ରିମୋ। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବିରୋଧୀ ଇଣ୍ଡିମେଣ୍ଟ। ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ଇସିଆଇ ଅଫିସ ଘେରି ଶକ୍ତି ପ୍ରଦର୍ଶନ କରିଛନ୍ତି। 25ଟି ରାଜନୈତିକ ଦଳର ସାଂସଦ ଏଥିରେ ସାମିଲ ଥିଲେ। ହେଲେ ବିଜୁ ଜନତା ଦଳ ଏଥିରେ ସାମିଲ ହୋଇନି, ଯାହାକୁ ନେଇ ପୁଣି ଥରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକଲା ଚଲୋ ନୀତିରେ ଅଛି କି ବିଜେଡି? ଜାତୀୟ ରାଜନୀତିରେ କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି ଦଳ? ବିଜେପିକୁ ଖୋଲା ସମର୍ଥନ ଦେଉନି କି ବିରୋଧୀ ମେଣ୍ଟର ପ୍ରତିବାଦକୁ ଯାଉନି ବିଜେଡି? ଏହାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି ବିଜେଡି। ଏ ବାବଦରେ ସୁପ୍ରିମୋଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିନି।
ଅବିକା ସେମିତି କିଛି ନୀତି ନାହିଁ। କେନ୍ଦ୍ରରେ ଅନେକ ସମୟରେ ଆମେ ଇସ୍ୟୁ ବେସ୍ ସମର୍ଥନ କରୁ। ତେଣୁ ଏବେ ସେଇ ଜିନିଷ ଯୋଉଠି ଇସ୍ୟୁ ବେସ୍ ସମର୍ଥନ ଦରକାର ହବ, ସେଇଠି ଆମକୁ ନିର୍ଦ୍ଦେଶ ଦେଲେ ସେଇ ହିସାବରେ ହବ।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେଥିରେ ଆଜି ବିଜୁ ଜନତା ଦଳକୁ ଦେଖିବାକୁ ମିଳିଲା ନାହିଁ। ତାଙ୍କର କୌଣସି ବ୍ୟକ୍ତି ସେଠି ପ୍ରତିନିଧିତ୍ୱ କରିନଥିଲେ ଦଳ ତରଫରୁ। ତ ପୁଣି ଥରେ ଏଟା ପ୍ରମାଣିତ ହେଇଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଗୋଟେ ଦୃଢ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇଥିଲେ ମଧ୍ୟ କୌଣସି ନା କୌଣସି କାରଣରୁ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଇଏ ଯିବା ପାଇଁ ଗୋଟେ ଜୁଟେଇ ପାରୁନାହିଁ।
ରାହୁଲଙ୍କ ପକ୍ଷ ନେଲାନି ବିଜେଡି। ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି। ଭୋଟ ଚୋରି ପ୍ରସଙ୍ଗରେ ବିରୋଧୀ କେନ୍ଦ୍ର ଓ ନିର୍ବାଚନ କମିଶନକୁ ଲଗାତାର ଭାବେ ଟାର୍ଗେଟ କରି ଆସୁଛନ୍ତି। 8 ମାସ ତଳେ ବିଜେଡି ଏନେଇ ନିର୍ବାଚନ କମିଶନକୁ ଭେଟି ସାରିଛି। ହେଲେ ରାହୁଲଙ୍କ ଭୋଟ ଚୋରି ଅଭିଯୋଗରେ ବିଜେଡି ମାପି ଚୁପି ପ୍ରତିକ୍ରିୟା ରଖିଛି। ଦଳର ବରିଷ୍ଠ ନେତା ଅମର ପଟ୍ଟନାୟକ କହିଛନ୍ତି, ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି। ଭୋଟର ତାଲିକା ଫର୍ମ 17Cରେ ଦିଆଯାଇଥିବା ତଥ୍ୟରେ ତାଳମେଳ ନାହିଁ। ପୂର୍ବରୁ ଇସିଆଇକୁ ଭେଟିଛୁ, ଆଗକୁ ମଧ୍ୟ ଭେଟିବୁ।
8 ମାସ ତଳୁ କହୁଛୁ, କ'ଣ ହେଲା? ଆମେ କହୁଛୁ କେବଳ ଇଲେକ୍ଟ୍ରାଲ ଭୋଟର ଲିଷ୍ଟ କଥା ନୁହଁ, ଭୋଟର ଲିଷ୍ଟ, ଇଭିଏମ୍ ମେସିନ୍, ଯେଉଁ ଲୋକମାନେ ଏଇଟାକୁ ପରିଚାଳନା କରୁଛନ୍ତି, ସେଥିରେ ଡେଟା ଏଣ୍ଟ୍ରି ଯିଏ ଅପରେଟର ସେ ତାକୁ ଟାଇପ୍ କରୁଛି, ଫାଇନାଲି ଯେଉଁ ରେଜଲ୍ଟ ଯିଏ କାଉଣ୍ଟ କରୁଛି, ଏଇ ପ୍ରୋସେସର ଯଦି ତମେ ଅଡିଟ୍ କରିବ ଜାଣିପାରିବ କି କୋଉଠି କ'ଣ ଭୁଲ ଭଟକା ରହିଲା। କିନ୍ତୁ ଆମେ କହୁଛୁ ଆଇଦର ଇଲେକ୍ଟ୍ରାଲ ରୋଲ୍ କିମ୍ବା ମେସିନ୍ କିମ୍ବା ଲୋକମାନଙ୍କର ଭୁଲ ଯୋଗୁଁ ସଠିକ୍ ରେଜଲ୍ଟ ଆସୁନାହିଁ।
ଅନେକ ପ୍ରସଙ୍ଗରେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖିନାହିଁ। ବହୁ କ୍ଷେତ୍ରରେ ଏନ୍ଡିଏକୁ ଖୋଲା ସମର୍ଥନ ଦେଇଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କାହାକୁ ସମର୍ଥନ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।